ଶନିବାର ସମ୍ବଲପୁର ଜିଲ୍ଲା ମାଷ୍ଟର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସମ୍ବଲପୁର ସହରର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଠାରେ ଦ୍ୱିତୀୟ ଆନ୍ତଃଜିଲ୍ଲା ପଶ୍ଚିମ ଓଡ଼ିଶା ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହାକୁ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଡକ୍ଟର ସତ୍ୟନାରାୟଣ ତାଣ୍ଡେ ଓ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ସୁନୀଲ କୁମାର ସାହୁ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ସମ୍ବଲପୁର, ବରଗଡ଼, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ସୁବର୍ଣ୍ଣପୁର ସମେତ କୋରାପୁଟ ଜିଲ୍ଲା କ୍ରୀଡ଼ା ସଂସଦର ଫୁଟବଲ ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସମ୍ବଲପୁର ଜିଲ୍ଲାର ପୁରୁଖା ତଥା ଖ୍ୟାତନାମା ଫୁଟବଲ ଖେଳାଳି ବିଜୟ ବାହାଦୁର ସିଂ ଓ ସ୍ୱର୍ଗୀୟ ଭୀମସେନ ଛତରଙ୍କ ସ୍ମୃତିରେ ଏହି ପଶ୍ଚିମ ଓଡ଼ିଶା ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହାକୁ ସମ୍ବଲପୁର ଜିଲ୍ଲା ମାଷ୍ଟର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସଭାପତି ଗୋକୁଳ ଚନ୍ଦ୍ର ଦର୍ଜୀ ଓ ସାଧାରଣ ସମ୍ପାଦକ ସଦାଶିବ ପୁରୋହିତଙ୍କ ସମେତ ସବୁ ସଭ୍ୟ ପ୍ରତିଯୋଗିତାକୁ ସୁପରିଚାଳନାରେ ସହଯୋଗ କରୁଛନ୍ତି। ଶନିବାର ପ୍ରତିଯୋଗିତାର ଉଦ୍ଘାଟନୀ ମ୍ୟାଚ୍ଟି ସମ୍ବଲପୁର ଓ ବୌଦ୍ଧ ଜିଲ୍ଲା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ବଲପୁର ଦଳ ମ୍ୟାଚ୍ରେ 5-0 ଗୋଲରେ ବିଜୟୀ ହୋଇଥିଲା।
ଆମର ଏଇ ମାଷ୍ଟର୍ସ ଆଥଲେଟିକ୍ ଆସୋସିଏସନ୍ ଏଟାକୁ ଉଦ୍ଘାଟନ କରିକି ଏହାକୁ ଫଳବତୀ ମଧ୍ୟ କରିଛନ୍ତି।
Inter district football tournament western ଓଡ଼ିଶାର। ଆଉ ଆମର ଗଲା ଥର ମଧ୍ୟ 10ଟା ଟିମ୍ ହେଇଥିଲେ। ଏଥର ଆମର ଟୋଟାଲ 10ଟା ଟିମ୍, ସେଥିରେ ଗୋଟେ ଇନଭାଇଟେଡ୍ ଟିମ୍ ଅଛି କୋରାପୁଟ ଡିଷ୍ଟ୍ରିକ୍ଟ।
ମୁଁ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଦେବି ଯେ ସେମାନେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଗୋଟେ ସମ୍ବଲପୁରରେ ଆୟୋଜନ କରୁଛନ୍ ଏବଂ ଏଇଟା ଆଗାମୀ ଦିନରେ ଆହୁରି ବଳବତ୍ତର ହଉ ଏବଂ ବହୁତ ବୃହତ୍ତର ଆକାର ଧାରଣ କରିବ ବୋଲି ମୁଁ ଚାହୁଁଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।